ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜସ୍ଥାନ ରାଜନୈତିକ ନାଟକର ରୋଚକ ଦୃଶ୍ୟ। ଉପମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତି ପଦରୁ ବିଦ୍ରୋହୀ ନେତା ସଚିନ ପାଇଲଟ ବିଦା। ଗୋବିନ୍ଦ ସିଂ ହେଲେ ଉପମୁଖ୍ୟମନ୍ତ୍ରୀ। ଗେହଲଟ ସରକାର ସଂଖ୍ୟାଗରିଷ୍ଠତା ହରାଇଥିବା ଅଭିଯୋଗ କଲା ବିଜେପି। ଗେହଲଟଙ୍କ ବାସଭବନରେ କ୍ୟାବିନେଟ ବୈଠକ। ପୂର୍ବ ଲଦାଖର ଚୁସୁଲରେ ସୀମା ବିବାଦର ସମାଧାନ ପାଇଁ ଭାରତ ଓ ଚୀନ ମଧ୍ୟରେ ଚତୁର୍ଥ ବୈଠକ। କୋର କମାଣ୍ଡର ସ୍ତରୀୟ ବୈଠକରେ ଏଲଏସିର ଜେପସାଙ୍ଗ, ଦୌଲତ ବେଗ ପାଙ୍ଗଙ୍ଗ ଓ ହଟସ୍ପ୍ରିଙ୍ଗ ଅଞ୍ଚଳର ସେନା ପ୍ରତ୍ୟାହାର ନେଇ ଆଲୋଚନା। ଦେଶରେ କରୋନା ମହାମାରୀର କାୟା ବୃଦ୍ଧି। 23,727 ଜଣଙ୍କର ମୃତ୍ୟୁ, 5,71,459 ଜଣ ଆରୋଗ୍ୟ। ସଂକ୍ରମିତଙ୍କ ସଂଖ୍ୟା ଟପିଲା 9 ଲକ୍ଷ। ମହାମାରୀରେ ଆକ୍ରାନ୍ତ ମହାନାୟକ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଚାଲିଛି 12ଟି ରୋଗର ଚିକିତ୍ସା। ଆସାମ ବନ୍ୟା ପରିସ୍ଥିତିରେ ଅବନତି, 21,60,000 ଲୋକ ବିପନ୍ନ। ବନ୍ୟାରେ ଆଉ 6 ଜଣଙ୍କର ମୃତ୍ୟୁ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ। ଅଧିକାଂଶ ନଦୀର ଜଳସ୍ତର ବୃଦ୍ଧି। ବିହାରରେ ଗଙ୍ଗା ନଦୀରେ ପ୍ରବଳ ବନ୍ୟା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ବିଜେପିର ପ୍ରତିନିଧି ଦଳ। ପଶ୍ଚିମବଙ୍ଗ ବିଜେପି ବିଧାୟକ ଦେବେନ୍ଦ୍ରନାଥ ରାୟଙ୍କ ରହସ୍ୟଜନକ ମୃତ୍ୟୁର ସିବିଆଇ ତଦନ୍ତ ଓ ମମତା ବାନାର୍ଜୀ ସରକାରଙ୍କ ବରଖାସ୍ତ ପାଇଁ ଦାବି। ପୁଣି ଟଙ୍କାର ଅବମୂଲ୍ୟାୟନ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ 23 ପଇସା ହ୍ରାସ। ଡଲାରର ମୂଲ୍ୟ 75 ଟଙ୍କା 42 ପଇସା। ସେୟାର ବଜାରରେ ମାନ୍ଦା ସ୍ଥିତି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଅଧିକ ସାଂଘାତିକ ହେଉଛି କରୋନା ସଂକ୍ରମଣ ସ୍ଥିତି। 23ଟି ଜିଲ୍ଲାରୁ 543 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 354 ଓ 189 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲା କରୋନା ହଟସ୍ପଟ। ଗଞ୍ଜାମ ଜିଲ୍ଲାରୁ 188 ନୂଆ ପଜିଟିଭ, ମଲେଣି 44 ଜଣ ଆକ୍ରାନ୍ତ। କରୋନାରେ ଆଉ 4 ଜଣଙ୍କର ମୃତ୍ୟୁ। 74ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 87, କେନ୍ଦୁଝର 22, ମୟୂରଭଞ୍ଜ 22, ଜଗତସିଂହପୁର 15, କଟକ 39, ସୁନ୍ଦରଗଡ଼ 52, ମାଲକାନଗିରିରୁ 12 ଜଣ ଅନ୍ତର୍ଭୁକ୍ତ। ଗଞ୍ଜାମ ଜିଲ୍ଲାରେ 4335 ଜଣ ମୋଟ ଆକ୍ରାନ୍ତ। କରୋନାର କାୟା ବିସ୍ତାର ଯୋଗୁଁ ଦୃଢ଼ ପଦକ୍ଷେପ। ବ୍ରହ୍ମପୁର 16 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ। 14 ପ୍ଲାଟୁନ ପୋଲିସ ମୁତୟନ। କଟକ ଜିଲ୍ଲା ନିଆଳିର 5ଟି ପଞ୍ଚାୟତ ସଟଡାଉନ। ବାଲେଶ୍ୱର ଜିଲ୍ଲାର ଆଉ ଜଣେ ବିଧାୟକଙ୍କୁ କରୋନା। ବିଧାୟକ ନିଜେ ଦେଲେ ସୂଚନା। ଏପର୍ଯ୍ୟନ୍ତ 3 ବିଧାୟକ କରୋନାରେ ଆକ୍ରାନ୍ତ। ବୁଧବାର ଠାରୁ ଓଡ଼ିଶାରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଭୁବନେଶ୍ୱର ସମ୍, କିମ୍ସ, ଅଶ୍ୱିନୀ ଆଦି ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥା। କରୋନା ସ୍ଥିତି ସମ୍ପର୍କରେ ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଏମ୍ ଅକ୍ଷୟ ହେଲେ ପୋଲିସ ଗୃହ ନିର୍ମାଣ ସଂସ୍ଥା ଅଧ୍ୟକ୍ଷ। ସତ୍ୟଜିତ ମହାନ୍ତି ହେଲେ ଅଗ୍ନିଶମ ଓ ହୋମଗାର୍ଡ ଡିଜି। ପ୍ରବୀଣ କୁମାର ହେଲେ ଆଇଜି ଆଇନ ଶୃଙ୍ଖଳା। ଲଳିତ ଦାସଙ୍କୁ ଏଡିଜି କମ୍ୟୁନିକେସନ ଦାୟିତ୍ୱ। ପୁରୀ ଏସ୍ପି ଡାକ୍ତର ଉମାଶଙ୍କର ଦାସ ହେଲେ ଭୁବନେଶ୍ୱରର ନୂଆ ଡିସିପି। କଟକର ଡିସିପି ହେଲେ ପ୍ରତୀକ ସିଂ। ଅଖିଳେଶ୍ୱର ସିଂ ପୁରୀ ଏସ୍ପି ରୂପେ ଅବସ୍ଥାପିତ। ଆର୍ କେ ଶର୍ମା ହେଲେ ଗୋଇନ୍ଦା ନିର୍ଦ୍ଦେଶକ। ଭିଜିଲାନ୍ସକୁ ଗଲେ ଗଜପତି ଏସ୍ପି ସାରା ଶର୍ମା। କୋଭିଡ ସଂକ୍ରମଣ ସମସ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ମନ୍ଦିରର ସେବାୟତ। ଭକ୍ତଙ୍କ ଦାନ ଦକ୍ଷିଣା ଉପରେ ନିର୍ଭର କରି ଚଳୁଥିଲେ 85ରୁ 100 ଘର ସେବାୟତ। କୋଭିଡ-19 ସଂକ୍ରମଣ ଯୋଗୁଁ ସେମାନଙ୍କ ପରିବାର ପ୍ରତିପୋଷଣ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ପ୍ରାୟ 4 ମାସ ହେଲାଣି ମନ୍ଦିରକୁ ଭକ୍ତ ଆସିବା ବନ୍ଦ ରହିଛି। ନିଯୋଗର 845 ଜଣ ସଦସ୍ୟ ଏବେ ଘୋର ଅସୁବିଧା ମଧ୍ୟରେ କାଳାତିପାତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ସେବାୟତମାନଙ୍କର ଏକ ଜରୁରୀ ବୈଠକ ଉପଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଲୋକନାଥ ସେବାୟତ ନିଯୋଗ ସଭାପତି ଚିନ୍ତାମଣି ପଣ୍ଡା, ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, ଉପସଭାପତି ରବିନାରାୟଣ ପଣ୍ଡା, ସେବାୟତ ଭୀମସେନ ପଣ୍ଡା, ରଘୁନାଥ ପଣ୍ଡା, ଦାମୋଦର ପଣ୍ଡା, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ତହସିଲଦାର ଆଶିଷ କୁମାର ସାହୁ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ମନ୍ଦିରର ସୁପରିଚାଳନା ସମ୍ପର୍କରେ ଆଲୋଚନା କରାଯାଇଥିଲା। କୋଭିଡ-19 ନିୟମ ଯୋଗୁଁ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଛି। ସେବାୟତଙ୍କ ପରିବାର ଦୟନୀୟ ଅବସ୍ଥାରେ ରହିଛନ୍ତି। ମନ୍ଦିରର ସୁପରିଚାଳନା ଓ ସେବାୟତମାନଙ୍କ ସମସ୍ୟାର ପ୍ରତିକାର ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା।
ପରିବାର ପ୍ରତିପୋଷଣ ପାଇଁ ସେବାୟତମାନଙ୍କୁ ସହାୟତା ପ୍ରଦାନ ଲାଗି ଉପଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ବୈଠକ ପୂର୍ବରୁ ଉପଜିଲ୍ଲାପାଳଙ୍କୁ ସେବାୟତଙ୍କ ସାମ୍ପ୍ରତିକ ସମସ୍ୟା ସମ୍ପର୍କରେ ଲିଖିତ ଭାବେ ଅବଗତ କରାଯାଇଥିଲା। ଉପଜିଲ୍ଲାପାଳ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବା ପ୍ରକାଶ କରିବା ସହ କହିଥିଲେ ଯେ ପୂର୍ବରୁ ପ୍ରଦତ୍ତ ସେବାୟତ ନିଯୋଗର ପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ରଥଯାତ୍ରା ଓ କୋଭିଡ କଟକଣା ଯୋଗୁଁ ଉକ୍ତ ପତ୍ର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ବିଳମ୍ବ ଘଟୁଛି। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ନିଯୋଗର ସମ୍ପାଦକ ସନ୍ତୋଷ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଆଜି ବୈଠକ ଗୋଟେ ଜରୁରୀକାଳୀନ ବୈଠକ ଉପଜିଲ୍ଲାପାଳ, ମାନନୀୟ ଉପଜିଲ୍ଲାପାଳ ରଖିଥିଲେ, ଯେଉଁଥିରେ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଏବଂ କୋଭିଡ଼ ନିୟମକୁ ନେଇ ଯେଉଁ ଯେଉଁ ସ୍ତର ବର୍ତ୍ତମାନ ଚାଲିଛି, କୌଣସି ଭକ୍ତଙ୍କର ପ୍ରବେଶକୁ ମନା କରାଯାଇଛି, ସେ ବିଷୟ ନେଇକି ଆଜି ଡକେଇଥିଲେ ଏବଂ ଆଲୋଚନା କଲେ ଯେ କେମିତି ଏଇଟା କେତେ ଦିନ ପର୍ଯ୍ୟନ୍ତ ଏ ସୁଚାରୁ ରୂପରେ କେମିତି ଚାଲିବ, ତା ପାଇଁ କ'ଣ କ'ଣ ପଦକ୍ଷେପ ନିଯୋଗ ନେଉଛି। ତେଣୁ ଆମେ ତାଙ୍କ ପାଖରେ ସୁଚାରୁ ରୂପରେ ମନ୍ଦିର ପରିଚାଳନା ଚାଲିଛି, ନିଯୋଗ ସେବାୟତ ନିଯୋଗ ନେଉଛି ଏବଂ ନବ ଆଗକୁ ମଧ୍ୟ ଏଇଟା ପ୍ରତିଶ୍ରୁତି ଆମେ ଦେଇଛୁ। କିନ୍ତୁ ତା ମଧ୍ୟରେ ଆଉ ଗୋଟେ କଥା ମଧ୍ୟ କହିଛୁ ଯେ ସେବାୟତମାନଙ୍କର ପରିବାରର ଯେଉଁ ଅସହ୍ୟ ଅବସ୍ଥା ଏଇ 4 ମାସ ହେଲାଣି ପଡ଼ିଛି, ଯେଉଁଥିରେ କି ସମସ୍ତ ସେବାୟତ କେବଳ ମନ୍ଦିରର ଏଇ ଆସୁଥିବା ଭକ୍ତମାନେ ପୂଜା ପାଣି ଲାଗି କରି କିଛି ଖର୍ଚ୍ଚ ଦେଲା ପରେ ସେଇ ଖର୍ଚ୍ଚଟିକୁ ନେଇ 400 ଘର ବା 400 ସଦସ୍ୟ, 85 ଘର, 100 ଘରର ସମସ୍ତ ସଦସ୍ୟକୁ ପରିବାରକୁ ପୋଷଣ କରୁଛୁ। ସେ ପରିବାର ପୋଷଣର ବାଧାପ୍ରାପ୍ତି ହେଉଛି। ତେଣୁ ତାଙ୍କୁ ଆମେ ୟା ପୂର୍ବରୁ ସହଯୋଗ ମାଗିଥିଲୁ, ଆଜି ମଧ୍ୟ ସହଯୋଗ ମାଗିଲୁ। ଉପଜିଲ୍ଲାପାଳଙ୍କୁ ଆମେ ଜଣାଇଛୁ ଯେ ମହାପ୍ରଭୁ ଆଉ ଲୋକନାଥଙ୍କର ପରିବାରମାନଙ୍କୁ କିଛି ସହଯୋଗ କରାଯାଉ, ଯେଉଁଥିରେ କି ସେ ତାଙ୍କର ପରିବାର ପୋଷଣ କରିବେ। ହଁ, ଆଜି ମଧ୍ୟ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଦେଇଥିବା ଯେ ପୂର୍ବରୁ ଯେଉଁ ଲେଟରଟି ଦେଇଥିଲୁ ଉପଜିଲ୍ଲାପାଳକୁ, ମାନନୀୟ ଉପଜିଲ୍ଲାପାଳଙ୍କୁ, ସେ କହିଛନ୍ତି ଯେ ମୁଁ ଏହାକୁ ଜିଲ୍ଲାପାଳଙ୍କ ପାଖକୁ ଦେଇଛି ଏବଂ ଏଇ ଯେଉଁ ରଥଯାତ୍ରା ଏବଂ ବିଭିନ୍ନ ପ୍ରକାର କୋଭିଡ଼ କଟକଣାକୁ ନେଇ ସମସ୍ୟା ଭିତରେ ଏହା ଭିତରେ ଥିବା ଯୋଗୁଁ ସେଟାକୁ ଟିକେ ବିସ୍ତୃତ ଭାବରେ ସେ ପ୍ରସ୍ତୁତ ହେଇନାହାନ୍ତି। କହିଛନ୍ତି ଯେ ଏହାର ଯଥାଶୀଘ୍ର ନିରାକରଣ କରିବେ ବୋଲି ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
Rath Yatra ଶେଷ ହେବା ପରେ ପ୍ରଶାସନର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ସେବାୟତମାନଙ୍କର ପୁନର୍ବାର କରୋନା ଟେଷ୍ଟ କରାଯାଇଛି। ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ଓ ବାଗେଡ଼ିଆ ଧର୍ମଶାଳାରେ ସେବାୟତମାନଙ୍କର ଏହି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରାୟ 2109 ସେବାୟତଙ୍କର ସ୍ୱାବ ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ଜୁଲାଇ 11 ତାରିଖରୁ ଏହି ସ୍ୱାବ ପରୀକ୍ଷା ଆରମ୍ଭ ହୋଇଥିଲା। ସେବାୟତମାନେ ଉପରୋକ୍ତ ପରୀକ୍ଷା କେନ୍ଦ୍ରମାନଙ୍କରେ ଉପସ୍ଥିତ ହୋଇ କୋଭିଡ ପରୀକ୍ଷା କରାଇ ନେବା ପାଇଁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ବିଭିନ୍ନ ସାହିରେ ପ୍ରଚାର କରାଯାଇଥିଲା। ସୂଚନାଯୋଗ୍ୟ ଯେ ରଥଯାତ୍ରା ପରେ ଯାତ୍ରାରେ ସଂଶ୍ଳିଷ୍ଟ ସେବାୟତମାନଙ୍କର କୋଭିଡ ପରୀକ୍ଷା କରାଯାଇ ରିପୋର୍ଟ ଦାଖଲ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ରଥଯାତ୍ରା ସମ୍ପନ୍ନ ପାଇଁ କୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ତଦନୁଯାୟୀ ଏହି ପରୀକ୍ଷା କରାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ।
ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ସେ କୋଟି ହୃଦୟର ନାଥ, ବିଶ୍ୱ ପ୍ରାଣ, ବିଶ୍ୱମୟ ଜଗତର ନାଥ। ସେ ସର୍ବତ୍ର ପରିବ୍ୟାପ୍ତ। ସେ ସମସ୍ତ ରୂପ ଓ ଅରୂପର ଆଧାର, ପୁଣି ସର୍ବନାମ, ଅନାମ ଓ ଅଣାକାର। ସେ କୋଟି ହୃଦୟର ପ୍ରାଣ ବଲ୍ଲଭ କଳା ଠାକୁର ଜଗନ୍ନାଥ, ସାମ୍ୟ, ମୈତ୍ରୀ ଓ ମହାମାନବୀୟ ବିଶ୍ୱ ଚେତନାର ପ୍ରତୀକ। ବୈଚିତ୍ର୍ୟମୟ ତାଙ୍କର ବଡ଼ଦେଉଳ, ବୈଚିତ୍ର୍ୟମୟ ତାଙ୍କର ସେବା ପୂଜା, ନୀତିକାନ୍ତି, ବେଶ, ଯାନି ଯାତ୍ରା ଓ ପର୍ବପର୍ବାଣୀ। ସେ ମହାମହିମ ରାଜରାଜେଶ୍ୱର, ପୁଣି ଆପାମର ଚାଣ୍ଡାଳଙ୍କ ଅତି ଆପଣାର। ଚକାନୟନକୁ ଚାହିଁଦେଲେ ପତିତ ଉଦ୍ଧାର ପାଇଯାଏ। କୈବଲ୍ୟ କଣିକାଏ ପାଇଦେଲେ ମଣିଷ ପାଇଯାଏ ମୋକ୍ଷ। ସେ ଜୀବନ୍ତ ଠାକୁର, ସେ ଲୀଳାମୟ, ଲୀଳା ତାଙ୍କର ବିଚିତ୍ର। କଳା ଶ୍ରୀମୁଖକୁ ଟିକିଏ ଚାହିଁଦେଲେ କି ଅପାଦ ପାଣିକୁ ଛୁଇଁଦେଲେ ନିସ୍ତରି ଯାଏ ମଣିଷ, ପୂର୍ଣ୍ଣ ହୋଇଯାଏ ଜନ୍ମ ଜନ୍ମର ଆଶା। ଶଙ୍ଖ ଓ ଚକ୍ର ଉହାଡ଼ରେ ସେ ଭକ୍ତଙ୍କୁ ଦିଅନ୍ତି ଅଭୟ ଆଶ୍ରୟ। ତାଙ୍କ କରୁଣାରେ ପଙ୍ଗୁ ଗିରି ଲଙ୍ଘନ କରେ, ଦୃଷ୍ଟିହୀନ ହୁଏ ଚକ୍ଷୁଷ୍ମାନ। ତାଙ୍କ ଦୟାରେ ମଉଳା ଫୁଲରେ ସଞ୍ଚରିଯାଏ ସତେଜତା। ଯୋଜନ ଯୋଜନ ଦୂରରୁ ଭକ୍ତ ଆଣିଥିବା ପଦ୍ମଫୁଲ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ଭଳି ପ୍ରତୀତ ହୁଏ। ବର୍ଷର ବିଭିନ୍ନ ସମୟରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି ବିବିଧ ବେଶରେ। ପ୍ରାତ୍ୟହିକ ବେଶ ବ୍ୟତୀତ 21ଟି ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସ୍ୱର୍ଣ୍ଣ ଓ ନାନାଦି ରତ୍ନାଳଙ୍କାରରେ ସଜ୍ଜିତ ହେଉଥିବା ମହାପ୍ରଭୁ ପୁଷ୍ପରେ ଅଭିଷେକ ହୁଅନ୍ତି। ପ୍ରଲମ୍ବିତ ପୁଷ୍ପ ଓ ଦୟଣାମାଳରେ ସେ ଝଟକନ୍ତି। ସ୍ୱର୍ଣ୍ଣାଳଙ୍କାରରେ ସେ ଝଲସନ୍ତି। ବିଭିନ୍ନ ପୁଷ୍ପର ମାଳା ସାଙ୍ଗକୁ କରପଲ୍ଲବ ଓ ନାକଚଣା ଆଦି ପୁଷ୍ପାଳଙ୍କାରରେ ସୁଶୋଭିତ ମହାପ୍ରଭୁ ଭକ୍ତମାନଙ୍କୁ କରନ୍ତି ଭାବ ବିହ୍ୱଳ। ରଥଯାତ୍ରା ସମୟରେ ଟାହିଆ ଓ ଟୋପର ଦାରୁ ବିଗ୍ରହମାନଙ୍କୁ କରେ ଅପରୂପ। ନୀଳଚକ୍ରର ଛାଇ ପଡୁଥିବା ଶଙ୍ଖ କ୍ଷେତ୍ରର ପଞ୍ଚକୋଶ ବ୍ୟାପୀ ଅଞ୍ଚଳର ସେବା ରହିଛି ମହାପ୍ରଭୁଙ୍କ ଯାନି ଯାତ୍ରା ଓ ନୀତିକାନ୍ତିରେ। ଲୀଳାମୟଙ୍କ ଲୀଳା କ୍ଷେତ୍ର ଶ୍ରେଷ୍ଠ ଧାମ ଶ୍ରୀଧାମ ଶ୍ରୀକ୍ଷେତ୍ରର ପଞ୍ଚୁକୋଶୀ ଅଞ୍ଚଳରୁ ମହାପ୍ରଭୁଙ୍କ ଲାଗି ପାଇଁ ଆସିଥାଏ ଫୁଲ ଓ ତୁଳସୀ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଓ ଯାନି ଯାତ୍ରାରେ। ମହାପ୍ରଭୁଙ୍କ ସେବା ସହ ସଂଶ୍ଳିଷ୍ଟ ଥିବା ଏଭଳି ତିନୋଟି ଗ୍ରାମ ହେଲା ଶ୍ରୀକ୍ଷେତ୍ରର ଅନତି ଦୂରରେ ଅବସ୍ଥିତ ଜଗନ୍ନାଥ ବଲ୍ଲଭ, ପୁରୁଷୋତ୍ତମ ବଲ୍ଲଭ ଓ ମଧୁବନ ବାଲିଆ ଗ୍ରାମ। ଏହି ଗ୍ରାମ ସହିତ ରହିଛି ଶ୍ରୀମନ୍ଦିରର ଘନିଷ୍ଠ ସମ୍ପର୍କ। ବହୁ ପ୍ରାଚୀନ କାଳରୁ ଗ୍ରାମବାସୀମାନେ ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏହି ସେବାର ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରାପ୍ୟ ପାଉଣା ପାଉନଥିଲେ ମଧ୍ୟ ସେମାନେ ସେବାର ପରମ୍ପରାକୁ ଅବ୍ୟାହତ ଓ ଅକ୍ଷୁଣ୍ଣ ରଖି ଆସିଛନ୍ତି। ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଐତିହ୍ୟ ସମ୍ପନ୍ନ ବୀର ହରେକୃଷ୍ଣପୁର ଗ୍ରାମ। ଏହି ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ବଲ୍ଲଭ ଗ୍ରାମର ଐତିହ୍ୟ ଅନେକ ପ୍ରାଚୀନ। ନାରିକେଳ ଓ ବିଭିନ୍ନ ବୃକ୍ଷରେ ସୁଶୋଭିତ ଏହି ଗ୍ରାମରେ ରହିଛି ଏକାଧିକ ଦେବ ମନ୍ଦିର। ଗ୍ରାମ ମୁଣ୍ଡରେ କ୍ଷେତ୍ରପାଳ, ମଧ୍ୟଭାଗରେ ଜଗନ୍ନାଥ ଓ ଶେଷ ମୁଣ୍ଡରେ ରହିଛି ମା ମଙ୍ଗଳାଙ୍କ ମନ୍ଦିର। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ରତ୍ନ ସିଂହାସନାରୂଢ଼ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଏ ସ୍ୱତନ୍ତ୍ର ଧରଣର ମାଳ ଓ ଚୂଳ। ମଙ୍ଗଳା ମନ୍ଦିରରେ ଏହି ଫୁଲ ଓ ତୁଳସୀ ମାଳ ଗୁନ୍ଥାଯାଏ। ନବାଙ୍କ ବା ମକର ସଂକ୍ରାନ୍ତି, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ସ୍ୱତନ୍ତ୍ର ଶୈଳୀରେ ଗୁନ୍ଥା ଯାଉଥିବା ଏହି ଫୁଲ ଓ ତୁଳସୀ ମାଳ। ଏଥିସହିତ ଠାକୁରଙ୍କୁ ଲାଗି ପାଇଁ ଦିଆଯାଏ ଚୂଳ। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ, ଏହିଭଳି 42 ଦିନ ମହାପ୍ରଭୁଙ୍କ ଲାଗି ପାଇଁ ଅର୍ପଣ କରାଯାଏ ଅଳକା। ପ୍ରତିବର୍ଷ ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ନବାଙ୍କ ଦିନ ଫୁଲମାଳ ଓ ତୁଳସୀର ଚୂଳ ସହିତ ଗ୍ରାମ ପକ୍ଷରୁ ଯୋଗାଇ ଦିଆଯାଏ ଜଳା କବରୀ ବେଣୀ। ପରମ୍ପରା ଅନୁଯାୟୀ ଗ୍ରାମରୁ ମାଳ ଓ ଚୂଳ ଅଣାଯାଇ ପାଳିଆ ଖୁଣ୍ଟିଆଙ୍କୁ ହସ୍ତାନ୍ତର କରାଯାଏ। ସେହିଭଳି ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କ ବାଡ଼ରେ ମାଳ ଚୂଳ ଦିଆଯାଏ। ଶ୍ରୀଗୁଣ୍ଡିଚା ଦିନ ନନ୍ଦିଘୋଷ ରଥ ଗୁଣ୍ଡିଚା ଘରେ ଲାଗିଲେ ମହାପ୍ରଭୁଙ୍କ ପାଇଁ ମାଳ ଓ ଚୂଳ ଯୋଗାଯାଇଥାଏ।
ବାହୁଡ଼ା ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଜଗନ୍ନାଥଙ୍କୁ ଲାଗି କରାଯିବା ପାଇଁ ଜଗନ୍ନାଥ ବଲ୍ଲଭ ଗ୍ରାମରୁ ଆସିଥାଏ ଅନୁରୂପ ମାଳ ଓ ଚୂଳ। ଚନ୍ଦନ 42 ଦିନ ସୁଦର୍ଶନଙ୍କ ବାଡ଼ ପାଇଁ ଗୋଟିଏ ଲେଖାଏଁ ଅଳକା ଯୋଗାଯାଏ। ଜଗନ୍ନାଥ ବଲ୍ଲଭ ଗ୍ରାମ ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଉଥିବା ସ୍ୱତନ୍ତ୍ର ଶୈଳୀରେ ତିଆରି ମାଳର ଲମ୍ବ 12 ହାତ। ପଦ୍ମଫୁଲ, ଗେଣ୍ଡୁ, ତରାଟ, ରଙ୍ଗଣୀ ଫୁଲ ତଥା ତୁଳସୀରେ ଗୁନ୍ଥା ହୁଏ ଏହି ମନଲୋଭା ମାଳ। ମାଳରେ ଲାଗିଥାଏ ମୁଣ୍ଡମାଳି, ରାମାନନ୍ଦୀ ଚିତା, କାନ ଝୁମ୍ପା ଓ ନାକୁଆସି। ମାଳରେ ଖଞ୍ଜା ଯାଇଥାଏ 29ଟି ଝୁମ୍ପା। ଶ୍ରୀମସ୍ତକରୁ ଶ୍ରୀପଦ ପର୍ଯ୍ୟନ୍ତ ପ୍ରଲମ୍ବିତ ହୋଇଥାଏ ଏହି ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମାଳ। ଡେଲାଙ୍ଗ, କଣାସ, ସତ୍ୟବାଦୀ, ବାଲିଗୁଆଳି, ଚନ୍ଦନପୁର ଓ ଗବକୁଣ୍ଡ ଆଦି ଗ୍ରାମରୁ ଏହି ମାଳ ପାଇଁ ଫୁଲ ସଂଗୃହୀତ ହୋଇଥାଏ। ଗାଁର ମାଳି ମହାପାତ୍ରମାନେ ଏହି ଫୁଲମାଳ ଓ ଚୂଳ ଯୋଗାଇଥାନ୍ତି। ସେମାନେ ପ୍ରକୃତରେ ଖଣ୍ଡାୟତ ଜାତିର ଓ ସେମାନଙ୍କ ସାଙ୍ଗିଆ ବାରିକି। ମାତ୍ର ବର୍ତ୍ତମାନ ସେମାନେ ମହାପାତ୍ର ସାଙ୍ଗିଆରେ ପରିଚିତ। ପ୍ରଥମେ ଏହି ଗ୍ରାମରେ 8 ଘର ସେବାୟତ ଥିଲେ। ଏବେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇ 25ରେ ପହଞ୍ଚିଛି। ଗାଁରେ ମୋଟ 50 ଘର ମଧ୍ୟରୁ 25 ଘର ହେଉଛନ୍ତି ଏହି ଜାତିର। କୁହାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ ଦେବ ସେମାନଙ୍କୁ 19 ବାଟି 19 ମାଣ ଭୂ ସମ୍ପତ୍ତି ଦେଇଥିଲେ। ମାତ୍ର ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବଙ୍କ ଦ୍ୱାରା ପ୍ରଦତ୍ତ ଏହି ଜମି ଏମାର ମଠ ଅଧୀନକୁ ଚାଲି ଯାଇଥିଲା। ଇଂରେଜମାନେ 1803 ଖ୍ରୀଷ୍ଟାବ୍ଦରେ ପୁରୀ ଆସିଥିଲେ। କିଛି ମଠାଧୀଶ ଓ ସେବାୟତ ମାଣିକପାଟଣା ଗ୍ରାମ ନିକଟରେ ଇଂରେଜମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏଥିରେ ଖୁସ ହୋଇ ଇଂରେଜମାନେ ଏମାର ମଠକୁ ଏହି ଜମି ଦେଇ ଦେଇଥିଲେ। ଲକ୍ଷ୍ମଣ ପଣ୍ଡାଙ୍କ ଦ୍ୱାରା ଶ୍ରୀମନ୍ଦିରର ସତ୍ତ୍ୱଲିପି ପ୍ରସ୍ତୁତ କରାଯିବା ବେଳେ ଏହି ଗ୍ରାମବାସୀଙ୍କ ସହ ଯୋଗାଯୋଗ ନ କରି ଏମାର ମଠ ସହିତ ଯୋଗାଯୋଗ କରିଥିଲେ। ମଠ ସେବା କରୁଥିବାର ଦର୍ଶାଇବାରୁ ସେବାୟତମାନେ ସେମାନଙ୍କ ସତ୍ତ୍ୱରୁ ବଞ୍ଚିତ ହେଲେ। ପରବର୍ତ୍ତୀ ସମୟରେ ଏମାର ମଠ ସେବା ପାଇଁ ପ୍ରଦତ୍ତ ଏହି ଜମି ବିକ୍ରି କରିଦେଇଥିଲା। କିନ୍ତୁ ଗ୍ରାମବାସୀମାନେ ଏହା ସତ୍ତ୍ୱେ ଶ୍ରୀଜୀଉଙ୍କ ସେବା କରି ଆସୁଛନ୍ତି। ସମ୍ମିଳିତ ଶ୍ରମରେ ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କୁ ଲାଗି ପାଇଁ ଉଦ୍ଦିଷ୍ଟ ଏହି ମାଳ ଓ ଚୂଳ। ଏହା ପ୍ରସ୍ତୁତ କରିବାକୁ ଲାଗିଥାଏ ପୁରା 2 ଦିନ ସମୟ। ଉପବାସ କରି ଅତି ଶୁଚିମନ୍ତ ହୋଇ ଓ ଶୁଦ୍ଧପୁତ ଭାବେ 10 ଜଣ ସେବକ ଏହା ପ୍ରସ୍ତୁତ କରନ୍ତି। ମାଳ ଓ ଚୂଳ ପ୍ରସ୍ତୁତ ହୋଇସାରିବା ପରେ ତାହା କଦଳୀ ପତ୍ରରେ ଘୋଡ଼ାଯାଇ ଶ୍ରୀକ୍ଷେତ୍ରକୁ ଅଣାଯାଏ। ଗାଁର 5 ଘର ମହାରଣା ମଧ୍ୟ ଏହି ସେବା ସହିତ ସଂଶ୍ଳିଷ୍ଟ। ସେମାନେ କଞ୍ଚା ବାଉଁଶରେ ପଞ୍ଜର ଡାଲା ଓ ନିଶୁଣି ତିଆରି କରି ଯୋଗାନ୍ତି। ସେବାରେ ସହାୟତା ପାଇଁ ଗଜପତି ମହାରାଜା ଜଣେ ବାରିକଙ୍କୁ ନିୟୋଜିତ କରିଥିଲେ। ମାତ୍ର ଏବେ କେହି ଏ ସେବା କରୁନାହାନ୍ତି। ମାଳ ଓ ଚୂଳ ଆଗେ ଆଗେ ପୂର୍ବରୁ ଢୋଲ ବଜାଇ ପଟୁଆରରେ ଆସୁଥିଲେ ଢୋଲିଆ। ଏଥିପାଇଁ ଢୋଲିଆଙ୍କୁ ଦିଆଯାଉଥିଲା ମାଣେ 25 ଡିସମିଲ ଜମି। କିନ୍ତୁ ଆଉ ଢୋଲ ବଜାଯାଉ ନାହିଁ। ଘଣ୍ଟ ବଜାଯାଇ ଅଣାଯାଉଛି ମହାପ୍ରଭୁଙ୍କ ମାଳ ଓ ଚୂଳ। 4 ଜଣ ମାଳ ଓ ଚୂଳ ନେଇ ଆସିଥାନ୍ତି ଶ୍ରୀକ୍ଷେତ୍ର। 2 ଜଣ ମାଳ ଓ ଚୂଳ ଲଦା ହୋଇଥିବା ନିଶୁଣି ଧରନ୍ତି, ଅନ୍ୟ 2 ଜଣ ତାହା ଜଗନ୍ତି। ପୂର୍ବରୁ ଜଗନ୍ନାଥ ମନ୍ଦିର ପୋଲିସ ଗ୍ରାମକୁ ଯାଇ ମାଳ ଓ ଚୂଳ ସହ ଆସୁଥିଲେ। ଏବେ ଆଉ ସେ ପ୍ରଥା ନାହିଁ। ଜଗନ୍ନାଥ ବଲ୍ଲଭ ଗ୍ରାମ ନିକଟରେ ଅବସ୍ଥିତ ପୁରୁଷୋତ୍ତମ ବଲ୍ଲଭ ଗ୍ରାମ। ଶ୍ରୀମନ୍ଦିର ସହ ଏହି ଗ୍ରାମର ମଧ୍ୟ ରହିଛି ସେବାର ସମ୍ପର୍କ। ଏହି ଗ୍ରାମରୁ ବଡ଼ ଠାକୁରଙ୍କୁ ଲାଗି ପାଇଁ ଆସେ ପଦ୍ମଫୁଲ, ତୁଳସୀ ଓ ବିଭିନ୍ନ ପୁଷ୍ପ। ନବାଙ୍କ, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀ ଏବଂ ସୁନାବେଶରେ ଠାକୁର ଏହି ଫୁଲ ଓ ତୁଳସୀ ଲାଗି ହୋଇଥାନ୍ତି। ଏହାଛଡ଼ା କାର୍ତ୍ତିକ ମାସ ସାରା ଶ୍ରୀ ବିଗ୍ରହମାନଙ୍କୁ ଲାଗି ପାଇଁ ପୁରୁଷୋତ୍ତମ ବଲ୍ଲଭ ଗ୍ରାମରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସେ ଫୁଲ ଓ ତୁଳସୀ। ଚନ୍ଦନ ଯାତ୍ରା 42 ଦିନ ଯାକ ବଡ଼ ଠାକୁରଙ୍କ ପାଇଁ ଏହି ଗ୍ରାମରୁ ଆସିଥାଏ ଫୁଲମାଳ। ପ୍ରଥମେ ଏହି ସେବା କରୁଥିଲେ ଗ୍ରାମର 3 ଘର। ଏବେ ସେମାନଙ୍କ ସଂଖ୍ୟା 7-8 ଘରକୁ ବୃଦ୍ଧି ପାଇଲାଣି। ଏହି ସେବା ପାଇଁ ସେମାନଙ୍କୁ କିଣିବାକୁ ପଡୁଛି ଫୁଲ। ବାଜା ବଜାଯାଇ ଏହି ଗ୍ରାମରୁ ଆସେ ଫୁଲ ଓ ତୁଳସୀ। ଏଥିପାଇଁ ଜଣେ ବାଜାବାଲା ଖଞ୍ଜା, ସେଥିପାଇଁ ତାଙ୍କୁ ମିଳିଛି ମାଣେ ଜମି। ଏବେ ବି ସେ ଏହି ସେବା କରୁଛନ୍ତି। ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନଙ୍କ ଦ୍ୱାରା ଗେଣ୍ଡୁ, ରଙ୍ଗଣୀ, ମଲ୍ଲି, ଚମ୍ପା, ପଦ୍ମ ଓ ତୁଳସୀରେ ପ୍ରସ୍ତୁତ କରାଯାଇ ଆସୁଛି ମାଳା। ପୁରୀର ରଣା ପରିବାର ଏହି ଗ୍ରାମରୁ ଜଗନ୍ନାଥଙ୍କ ପାଇଁ ଫୁଲମାଳ ଆଣନ୍ତି। ଏହି ପୁରାତନ ଗ୍ରାମରେ ରହିଛି 45ଟି ଘର। ସେମାନଙ୍କ ମଧ୍ୟରୁ 7-8ଟି ଖଣ୍ଡାୟତ ଘର ଏହି ସେବାରେ ନିୟୋଜିତ। ଜଗନ୍ନାଥ ବଲ୍ଲଭ ଭଳି ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରାପ୍ୟ ପାଉଣା ମିଳେ ନାହିଁ। ଅଥଚ ପୂର୍ବରୁ ଏମାନେ ହେତା ପାଉଥିଲେ।
ଶ୍ରୀଜୀଉମାନଙ୍କ ସେବା ସହ ସମ୍ପର୍କ ଥିବା ଆଉ ଏକ ଗ୍ରାମ ହେଲା ମଧୁବନ ବାଲିଆ ଗ୍ରାମ। ପୁରୁଷୋତ୍ତମ ବଲ୍ଲଭ ଠାରୁ କିଛି ଦୂରରେ ଅବସ୍ଥିତ ପୁରୀ ସଦରର 40 ବାଟିଆ ପଞ୍ଚାୟତ ଅନ୍ତର୍ଗତ ଏହି ଗ୍ରାମରେ ମହାପ୍ରଭୁଙ୍କ ପାଇଁ ଫୁଲମାଳ ପ୍ରସ୍ତୁତ କରାଯାଇଥାଏ। ପୁରୀଠାରୁ ପ୍ରାୟ 9 କିଲୋମିଟର ଦୂରବର୍ତ୍ତୀ ମଧୁବନ ବାଲିଆ ଗ୍ରାମରେ ମାଳ ଗୁନ୍ଥନ୍ତି 6 ଘର ସେବାକାରୀ। ରାଘବ ଦାସ ମଠ ମାଧ୍ୟମରେ ସେମାନେ ଯୋଗାଇଥାନ୍ତି ଏହି ଫୁଲମାଳ। ନବାଙ୍କ, ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଏକାଦଶୀ ବା ସୁନାବେଶ ଦିନ ମଧୁବାଲିଆ ଗ୍ରାମରୁ ଆସିଥାଏ ଫୁଲମାଳ। ଭାଦ୍ରବ ମାସରେ ସୁନିଆ ବା ବାମନ ଜନ୍ମ ଅବସରରେ ରାଜା ଘର ପାଇଁ ସେମାନେ ପ୍ରସ୍ତୁତ କରିଥାନ୍ତି ସୁଦୃଶ୍ୟ ଫୁଲ ଚାନ୍ଦୁଆ। ବିଭିନ୍ନ ବର୍ଣ୍ଣର ପୁଷ୍ପରେ ଏହି ଚାନ୍ଦୁଆ ତିଆରି ହୁଏ। ଦୋଳ ପୂର୍ଣ୍ଣିମା ଦିନ ଏହି ଗ୍ରାମରୁ ଫୁଲର ଛତି ଆସିବାର ପରମ୍ପରା ରହିଛି। ଚନ୍ଦନ ଯାତ୍ରା 42 ଦିନ ମଧୁବନ ବାଲିଆର ସେବାକାରୀମାନେ ଗୋଟିଏ ଲେଖାଏଁ ଅଳକା ଯୋଗାଇଥାନ୍ତି। ଏ ବାବଦରେ ରାଘବ ଦାସ ମଠ ଦେଇଥାଏ ମାତ୍ର 40 ଟଙ୍କା। ଏହି ପାରିଶ୍ରମିକ ଅତ୍ୟନ୍ତ ନଗଣ୍ୟ ହେଲେ ମଧ୍ୟ ଏ ସେବା ଛାଡ଼ିବାକୁ କେହି ପ୍ରସ୍ତୁତ ନୁହନ୍ତି। ଶ୍ରମ ପାଇଁ ପାରିଶ୍ରମିକ ନୁହେଁ, ସେବା ହିଁ ସବୁକିଛି। ସେବା ହିଁ ସେମାନଙ୍କ ଆନନ୍ଦ ଓ ପରିତୃପ୍ତି। ଜଗନ୍ନାଥ ବଲ୍ଲଭ, ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଠାରୁ କୌଣସି ପାଉଣା ପାଆନ୍ତି ନାହିଁ। ଜାଗିର ଜମି ଭୋଗ ଦଖଲ କରିଥିବା ଏମାର ମଠ ଏହି ସେବା କରିବାର କଥା, କିନ୍ତୁ ମଠ ତାହା କରୁନାହିଁ। ଏଥିପାଇଁ ଗ୍ରାମବାସୀମାନଙ୍କର କ୍ଷୋଭ ନାହିଁ। ମହାପ୍ରଭୁଙ୍କ ସେବାରୁ ସେମାନଙ୍କୁ ମିଳେ ଅନନ୍ୟ ଆନନ୍ଦର ଅନୁଭୂତି। ଉତ୍ତର ପିଢ଼ିଙ୍କ ପାଇଁ ସେବାର ଏହି ମହାନ ଅଧିକାର ଓ ପରମ୍ପରା ସେମାନେ ରଖିଯିବା ପାଇଁ ଚାହାନ୍ତି। ଜଗନ୍ନାଥ ବଲ୍ଲଭ, ପୁରୁଷୋତ୍ତମ ବଲ୍ଲଭ ଗ୍ରାମର ସେବାକାରୀମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଠାରୁ କୌଣସି ପାଉଣା ପାଆନ୍ତି ନାହିଁ। ଜାଗିର ଜମି ଭୋଗ ଦଖଲ କରିଥିବା ଏମାର ମଠ ଏହି ସେବା କରିବାର କଥା, କିନ୍ତୁ ମଠ ତାହା କରୁନାହିଁ। ଏଥିପାଇଁ ଗ୍ରାମବାସୀମାନଙ୍କର କ୍ଷୋଭ ନାହିଁ। ମହାପ୍ରଭୁଙ୍କ ସେବାରୁ ସେମାନଙ୍କୁ ମିଳେ ଅନନ୍ୟ ଆନନ୍ଦର ଅନୁଭୂତି। ଉତ୍ତର ପିଢ଼ିଙ୍କ ପାଇଁ ସେବାର ଏହି ମହାନ ଅଧିକାର ଓ ପରମ୍ପରା ସେମାନେ ରଖିଯିବା ପାଇଁ ଚାହାନ୍ତି। ପ୍ରାପ୍ୟ ପାଉଣା ନ ମିଳିଲେ ମଧ୍ୟ ସେବା କରିବାରେ ସେମାନଙ୍କର କୁଣ୍ଠା କିମ୍ବା କାର୍ପଣ୍ୟ ନାହିଁ। ତେବେ ସେମାନେ ସେବା କରିବାରେ ସମ୍ମୁଖୀନ ହେଉଥିବା ସମସ୍ୟାଟି ହେଲା ଫୁଲ ଯୋଗାଡ଼ କରିବା। ଗ୍ରାମରେ ସେମାନଙ୍କର ନିଜସ୍ୱ ଫୁଲ କିମ୍ବା ତୁଳସୀ ବଗିଚା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବହୁ ଉନ୍ନୟନ କାର୍ଯ୍ୟ ସହିତ ସେବାୟତମାନଙ୍କ କଲ୍ୟାଣ ପାଇଁ ପ୍ରଦାନ କରାଯାଉଛି ବହୁବିଧ ପଦକ୍ଷେପ। କିନ୍ତୁ ଫୁଲ ଓ ତୁଳସୀ ବଗିଚା କରିବା ପାଇଁ ଏହିସବୁ ଗ୍ରାମର ସେବାକାରୀମାନଙ୍କୁ ଜମି ଯୋଗାଇ ଦିଆଯାଉ ନାହିଁ। ସେ ଅଞ୍ଚଳରେ ମହାପ୍ରଭୁଙ୍କର ଅନେକ ଜମି ରହିଛି। ଜମି ଖଣ୍ଡେ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରି କରି ସେମାନେ ଥକି ପଡ଼ିଲେଣି। କିନ୍ତୁ ପ୍ରଶାସନ ସେମାନଙ୍କ ନିବେଦନ ପ୍ରତି କର୍ଣ୍ଣପାତ କରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ଏହା ସତ୍ତ୍ୱେ ସେମାନେ ଏହି ସେବା କରିବାକୁ ପ୍ରସ୍ତୁତ, କାରଣ ମହାପ୍ରଭୁଙ୍କ ସେବାକୁ ସେମାନେ ବିବେଚନା କରନ୍ତି ପରମ ସୌଭାଗ୍ୟ। ସେବାର ସୁଯୋଗ ଓ ସୌଭାଗ୍ୟ ହାତଛଡ଼ା ସେମାନେ କରିବେ ବା କାହିଁକି? ଜଗନ୍ନାଥ ବଲ୍ଲଭ ଗ୍ରାମର ମଙ୍ଗୁଳି ବାରିକି କହନ୍ତି,
ଆପଣ କେତେ ଘର ମିଶିକିରି ଏକୁ କରୁଛନ୍ତି?
8-10 ଘର।
ପୁରୁଷାନୁକ୍ରମରେ ଆପଣ ଏମିତି କରି ଆସୁଛନ୍ତି?
ହଁ।
ଏ ଫୁଲ ତୁଳସୀ ଗୁନ୍ଥିକିରି ଦଉଛନ୍ତି?
ହଁ।
କୋଉ ଠାକୁରଙ୍କ ପାଇଁ ଦିଅନ୍ତି ଆପଣ?
ବଡ଼ ଠାକୁର।
ଲକ୍ଷ୍ମଣ ମହାପାତ୍ର କହନ୍ତି,
ନବାଙ୍କ ୟାର ହେଉଛି ଏ ଯେଉଁ ରାଣୀ ଆମର ଏ ଭେଷ ଏଇଟା। ଏଥିରେ ମହାଲକ୍ଷ୍ମୀ ଯାଇଛନ୍ତି ବାପରେ, ଆଜି ଯେଉଁ ମକର ଭାର ନେଇକି ଆସିବେ, ତା ସହିତ ରାଣୀ ଆମର ଏ ଭେଷ ଟିକେ ଦାନ କରିଛନ୍ତି। ସେ ଭେଷ ଟିକେ ଆମ ଏଇ ଜଗନ୍ନାଥ ବଲ୍ଲଭର ଆମର ଏ କେତେ ଜଣ ସେବାକାରୀ ଏ ଭେଷ ଟିକେ ଆମେ ତିଆରି କରି ନବାଙ୍କରେ ନେଇକି ଯାଉଛୁ। ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଅମଳର ଆଜ୍ଞା ଭେଷ ଇଏ। ଏ ପୂର୍ବ ଅନୁସାରେ ବାପା ଗୋସି ବାପା ଅମଳରେ ଆମେ ଏ ଭେଷ କରିକି ଆସୁଛୁ ଆଜ୍ଞା। ଶ୍ରୀମନ୍ଦିର ପ୍ରଶାସନ ଆମକୁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ପାରିଶ୍ରମିକ ଦେଇନାହାନ୍ତି। ସେ ଦେଇଥିଲେ 19 ବାଟି 19 ମାଣି ସମ୍ପତ୍ତି। ସେ ସମ୍ପତ୍ତି ଆଜ୍ଞା ଆମର ସେମିତି ଗଚ୍ଛିତ ଅଛି। ତାକୁ ବଳପୂର୍ବକ ଏମାର ମଠ ଆଜ୍ଞା ତାକୁ ସେବା ଆଜ୍ଞା ଆମର ସେମିତି ଚାଲୁ ରହିଛି। ଆଜି ପର୍ଯ୍ୟନ୍ତ ଆମେ ବି ବନ୍ଦ କରିନୁ ସେ ସେବାକୁ ଆଜ୍ଞା। ସେଇ ଅନୁସାରେ ଆମେ ଆଜ୍ଞା ପ୍ରଶାସନକୁ ଆଜ୍ଞା ଜଣେଇଲେ ବି ପ୍ରଶାସନ ଆମ କଥା କେହି ବୁଝୁନାହାନ୍ତି ଆଜ୍ଞା। ଆଗାମୀ ଦିନରେ କ'ଣ ହେବ ଏ ସେବା, ତା ବି ଆମେ କିଛି କହିପାରୁନୁ ଆଜ୍ଞା। ଆମେ ଚାହୁଁଛୁ ଆମର ରେକର୍ଡ଼ ଟିକେ ରହୁ ସେବାର। ଏ ଯେଉଁ ସେବା ଯେଉଁ ରହିଛି ଆମର, ଆମକୁ କିଛି ପ୍ରଶାସନ ତରଫରୁ ଆମକୁ କିଛି ପ୍ରୋଟେକ୍ସନ୍ ଦିଆଯାଉ। ପାରିଶ୍ରମିକ ନଦେଲେ ବି ସୁତେ ଆମକୁ କିଛି ଜାଗା ଦେଇକି ଆମେ ଫୁଲ ଏଇ ଲଗେଇବାକୁ ଆମକୁ ଭାରି କଷ୍ଟ ହେଉଛି। ବହୁତ ବାହାରୁ କିଣିବାକୁ ଆମକୁ ଇଏ ପଡ଼ୁଛି, ବୁଲିବାକୁ ବି ପଡ଼ୁଛି। ଏଇସବୁ ଆଜ୍ଞା ଏହାକୁ ଆମେ ଅନୁରୋଧ କରୁଛୁ ଆଜ୍ଞା। ଆଇନ ମନ୍ତ୍ରୀଙ୍କୁ ଦେଇ ଦିଆହେଇଛି ଆଉ ଅଫିସ ଆମର ପ୍ରଶାସନମାନଙ୍କୁ ତାଙ୍କୁ ଦିଆହେଇଛି। ସେ ଆମ କଥା କେହି ବୁଝୁନାହାନ୍ତି।
ସେବାକାରୀ ଶତ୍ରୁଘ୍ନ ମହାପାତ୍ର କହନ୍ତି,
ସେବା ଆମର ପରମ୍ପରା ଆଜ୍ଞା, ଜେଜେବାପା ଅମଳରୁ। କ'ଣ କରିବୁ ଆଜ୍ଞା, ଗୋଟେ ଠାକୁରର ସେବା କାହାକୁ ମିଳେ? ପରମ୍ପରା ଯେତେବେଳେ ଜେଜେବାପା ମାନେ କରି ଆସିଛନ୍ତି, ଆମେ ବାଧ୍ୟ ହେଉଛୁ କରିବାକୁ, ଆଉ କ'ଣ କରିବୁ? କୌଣସି ମତେ ଆମକୁ ଠାକୁରଙ୍କର ଗୋଟେ ସେବା ପାଇଁକା ଆମକୁ ଗୋଟେ ପ୍ରାପ୍ୟ ମିଳୁ, କି ନହେଲେ ଆମ ସେବାର କୌଣସି ଗୋଟେ ପ୍ରମାଣ ବି ରହୁ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହନ୍ତି,
ସବୁ ଆଜ୍ଞା ଠାକୁରଙ୍କର ଅବଦାନ ସବୁ, ଆଉ ତାପରେ ପୂର୍ବପୁରୁଷରୁ ଏ ଜିନିଷ ସବୁ ଆମର ଜାରି ରଖିଛି। ଆମ ଜେଜେ କରୁଥିଲେ, ବାପା କରୁଥିଲେ ଏବଂ ବାପା ମଧ୍ୟ ଆମକୁ କିଛି ଏଥିରେ ଶିଖେଇ ଦେଇ ଯାଇଛନ୍ତି ଯେ ତୁମେ ଏ କାର୍ଯ୍ୟ କରିବ ଆଉ ତୁମ ପିଲାମାନଙ୍କୁ ମଧ୍ୟ ତୁମେ ଶିଖେଇ ଦେଇଯିବ। ତେଣୁକରି ଆମେ ସେଥିରେ ଅବ୍ୟାହତ ଅଛୁ, ଠାକୁରଙ୍କ ସେବା କରିଚାଲିଛୁ। ଭଗବାନ ବହୁତ ଭଲରେ ରଖିଛନ୍ତି ଆମକୁ। ଆଉ ଯିଏ ଯେମିତି କର୍ମ କରୁଛି ଠାକୁରଙ୍କର, ସେ ସେମିତି ଫଳ ପାଉଛି। ଆମେ ମଧ୍ୟ ବହୁତ ଫଳ ପାଇଛୁ ଠାକୁରଙ୍କ। ଆଜ୍ଞା, ବହୁତ ପ୍ରଶାସନ ପାଖକୁ ଆମେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଆମକୁ କୌଣସି ପ୍ରକାର ସେ କୌଣସି ପ୍ରକାର ବାର୍ତ୍ତା ଆମକୁ ଶୁଣାଉନାହାନ୍ତି, ବାରମ୍ବାର ନିରାଶ କରୁଛନ୍ତି। ନିରାଶ କରିବା ପରେ ଆମ ଜେଜେବାପାଙ୍କ ଅମଳରୁ କିମ୍ବା ତାଙ୍କ ଅମଳରୁ କୌଣସି ପ୍ରକାର ଏମାନେ ଇଏ କରି ଯେ କୌଣସି ପ୍ରକାର କୌଣସି ଆମକୁ କିଛି ନ ଜଣେଇ ତାଙ୍କଠାରୁ କୌଣସି ପ୍ରକାର ଜାଗା ବାଡ଼ି ସବୁ ଥିଲା, ସବୁ ନେଇ ପଳେଇଛନ୍ତି। କୌଣସି ପ୍ରକାର ଏମାନେ ଆମ କଥା ଶୁଣୁନାହାନ୍ତି। ବାରମ୍ବାର ଦୌଡ଼ିବା ସତ୍ତ୍ୱେ କିଛି କାର୍ଯ୍ୟ ମଧ୍ୟ ଏମାନେ କରୁନାହାନ୍ତି। କିନ୍ତୁ ଏମାନେ ଶିଖେଇ ଦେଇ ଯେହେତୁ ଯାଇଛନ୍ତି ଆମକୁ, ଆମେ ଏ କାର୍ଯ୍ୟ ଜାରି ରଖିଛୁ। ଆଉ ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କ'ଣ ହେବ, ସେଇଟା ମଧ୍ୟ ଆମେ କହିପାରିବୁନି। ଆଉ ତା ସହିତ ଆଗକୁ ଯଦି ଆମ ସହିତ କ'ଣ ବି ସେମାନେ କ'ଣ କରନ୍ତି, ଆମେ ବାଧ୍ୟ ହେଇକରି ଧର୍ମଘଟ କରିପାରୁ, ନଚେତ ରାଜରାସ୍ତାକୁ ଓହ୍ଲେଇବୁ, ନଚେତ ହାଇକୋର୍ଟ ଯାଇପାରୁ କି ସୁପ୍ରିମକୋର୍ଟ ଯାଇପାରୁ। ଏମିତି ମଧ୍ୟ କିଛି କରିବା ପାଇଁ ଆମେ ମଧ୍ୟ ଅଛୁ, ସଂକଳ୍ପବଦ୍ଧ ନେଇଛୁ।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନ ତମାମ ଆକାଶ ମେଘାଚ୍ଛନ୍ନ ରହିବା ସହ ଝିପିଝିପି ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 92 ଭାଗ ଥିବାବେଳେ ଅପରାହ୍ନରେ 94 ଭାଗ ରହିଥିଲା। ସୋମବାର ଅପରାହ୍ନ 5ଟା 30 ମିନିଟରୁ ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ 7.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।